ମହଦା ଗ୍ରାମରେ ନୁଆଁଖାଇ ଭେଟଘାଟ ଅନୁଷ୍ଠିତ। ଭଟଲି ବ୍ଲକ ଅନ୍ତର୍ଗତ ହାଲୁପାଲି ପଂଚାୟତ ଅଧୀନରେ ଥିବା ମହଦା ଗ୍ରାମରେ ୮ତମ ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଗତି ପାଠାଗାରର ଯୁବକସଂଘ ପରିଚାଳନାରେ ନାଚ,ଗୀତ ଓ ଚୌକି ଖେଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ଯ ଅତିଥି ଭାବରେ ଗୋବିନ୍ଦ ପଧାନ ଯୋଗଦେଇଥିବା ବେଲେ ସ୍ଥାନୀୟ ସରପଞ୍ଚ ଇଶ୍ବର କଲେତ, ସମିତି ସଭ୍ଯ ଜୟଶିଲ କୁମ୍ଭାର, ଜିଲ୍ଲା ପରିଷଦ ସଦସ୍ଯା ଭାରତୀ ଭୁଏ ସମ୍ମାନିତ ଅତିଥି ଭାବରେ ମଞ୍ଚାସିନ ଥିଲେ। ପ୍ରଥମେ ଅତିଥିମାନଙ୍କ ଦ୍ଵାରା ଦୀପ ପ୍ରଜ୍ବଳନ କରାଯାଇ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିବା। ତାପରେ ବାଳକ ବାଳିକାମାନଙ୍କର ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ନୃତ୍ୟ ପ୍ରତିଯୋଗିତାରେ ପ୍ରିୟାଂଶୀ ବାରିକ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଲେ ମନୀଷା ସିଂ ଦ୍ବିତୀୟ ଓ ସମୀର ବାଦୀ ତୃତୀୟ ସ୍ଥାନ ଅଧିକାର କରିଥିଲେ। ସେହିପରି ଚୌକି ଖେଲରେ ନିକୁ ପଧାନ ପ୍ରଥମ, ଅଙ୍କିତ ଦାଶ ଦ୍ବିତୀୟ ଓ ବାବୁଲୁ ବନଛୋର ତୃତୀୟ ସ୍ଥାନ ଅଧିକାର କରିଥିଲେ। ଏହି କାର୍ଯ୍ୟକ୍ରମରେ ତପନ, ନରେଶ, ଜୀତ, ଗଣେଷ, ଖିତେଶ୍ବର ଓ ପୁରନ ପ୍ରମୁଖ ସହଯୋଗ କରିଥିଲେ। ଭଟଲିରୁ ଅଭିମନ୍ୟୁ ପଧାନଙ୍କ ରିପୋର୍ଟ, ଏସଭିଏନ ନିଉଜ।